ବୁର୍ଲା ଭୀମସାରରେ ପ୍ରଥମ ବ୍ଲାକ ଫଙ୍ଗସ ସନ୍ଦୀଗ୍ଧଙ୍କ ମୃତ୍ୟୁ। ଆଉ ତିନିଜଣ ବ୍ଲାକ ଫଙ୍ଗସ ସନ୍ଦିଗ୍ଧ ଭୀମସାରରେ ଚିକିତ୍ସିତ ହେଉଥିବା ଭୀମସାର ଅଧିକ୍ଷକ ସୂଚନା ଦେଇଛନ୍ତି। ମୃତକ ଜଣଙ୍କର ନମୁନା ପରୀକ୍ଷା ପାଇଁ ଭୀମସାର କର୍ତ୍ତୃପକ୍ଷ ଭୁବନେଶ୍ୱରକୁ ପଠାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ବ୍ଲାକ ଫଙ୍ଗସ କି ନୁହେଁ ସ୍ପଷ୍ଟ ହୋଇନାହିଁ। ଅନ୍ୟ ତିନିଜଣ ସନ୍ଦିଗ୍ଧଙ୍କର ମଧ୍ୟ ନମୁନାକୁ ଭୁବନେଶ୍ୱରକୁ ପଠାହୋଇଛି। ସେଠାରୁ ରିପୋର୍ଟ ଆସିବା ପରେ ହିଁ ଏ ସମସ୍ତ ରୋଗୀ ବ୍ଲାକ୍ ଫଙ୍ଗସରେ ପୀଡ଼ିତ କି ନୁହେଁ ତାହା ସ୍ପଷ୍ଟ ହୋଇପାରିବ ବୋଲି ସୂଚନା ଦେଇଛନ୍ତି ଭୀମସାର ଅଧିକ୍ଷକ ପ୍ରଫେସର ଡକ୍ଟର ଲାଲମୋହନ ନାୟକ। ବୁର୍ଲା ଭୀମସାରରେ ପ୍ରଥମ ବ୍ଲାକ ଫଙ୍ଗସ ସନ୍ଦିଗ୍ଧଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଆଜି ତିନିଜଣ ବ୍ଲାକ ଫଙ୍ଗସ ସନ୍ଦିଗ୍ଧ ଭୀମସାରରେ, ଆଉ ତିନିଜଣ ବ୍ଲାକ ଫଙ୍ଗସ ସନ୍ଦିଗ୍ଧ ଭୀମସାରରେ ଚିକିତ୍ସିତ ହେଉଥିବା ଭୀମସାର ଅଧିକ୍ଷକ କହିଛନ୍ତି ଏବଂ ମୃତକ ଜଣଙ୍କର ନମୁନା ପରୀକ୍ଷା ପାଇଁ ଭୀମସାର କର୍ତ୍ତୃପକ୍ଷ ଭୁବନେଶ୍ୱରକୁ ପଠାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ବ୍ଲାକ୍ ଫଙ୍ଗସ କି ନୁହେଁ ସ୍ପଷ୍ଟ ହୋଇପାରିନି। ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମେନ୍ଦ୍ର ଶୁକ୍ଳା ଯୋଡ଼ି ହୋଇଛନ୍ତି। ସୌମେନ୍ଦ୍ର, ଇଏ ବ୍ୟକ୍ତି ଜଣକ ବ୍ଲାକ୍ ଫଙ୍ଗସ ବୋଲିକି କାହିଁକି ଆଶଙ୍କା କରାଯାଉଛି? ସେଭଳି କୌଣସି ସିମ୍ପଟମ୍ସ ଦେଖିଥିଲେ କି? ଏବଂ ନମୁନା ତ ପଠାଯାଇଛି ଭୁବନେଶ୍ୱରକୁ, କିନ୍ତୁ ଅଧୀକ୍ଷକ କ'ଣ କହୁଛନ୍ତି ଏବଂ କାହିଁକି ସନ୍ଦେହ କି ଏ ବ୍ୟକ୍ତି ଜଣଙ୍କର ବ୍ଲାକ୍ ଫଙ୍ଗସରେ ମୃତ୍ୟୁ ହେଇଛି?
ଦେଖନ୍ତୁ ସୁଶ୍ରୀ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ନିକଟରେ ଖବର ହସ୍ତଗତ ହେଇଛି ସେ ଅନୁସାରେ ଭୀମସାରରେ ବର୍ତ୍ତମାନ ସୁଦ୍ଧା ଚାରି ଜଣ ବ୍ଲାକ ଫଙ୍ଗସ ରୋଗୀଙ୍କର ଚିକିତ୍ସା ଚାଲିଅଛି। କିନ୍ତୁ ସେ ମଧ୍ୟରୁ ଗତକାଲି ରାତିରେ ଜଣଙ୍କର ମୃତ୍ୟୁ ହେଇଛି। ମୃତକ ଜଣଙ୍କର ବୟସ ପ୍ରାୟ 55 ବର୍ଷ ହେବାର ହୋଇଥିବା ନେଇ ସୂଚନା ମିଳିଛି। ତେବେ ସେ ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ ଏବଂ କିଛି ଦିନ ତଳେ ସେ କରୋନାରୁ ମଧ୍ୟ ସୁସ୍ଥ ହୋଇଥିବାର ସୂଚନା ମିଳିଛି ଏବଂ ସେ ଗୁରୁତର ଅବସ୍ଥାରେ ଥିଲେ ଏବଂ ତାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଥିଲା ଏବଂ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହେଇଛି। ତେବେ ତାହା ବ୍ଲାକ ଫଙ୍ଗସ ସନ୍ଦିଗ୍ଧ ବୋଲି ଭୀମସାର କର୍ତ୍ତୃପକ୍ଷ କହିଛନ୍ତି ଏବଂ ତାଙ୍କର ନମୁନାକୁ ପରୀକ୍ଷା ନିମନ୍ତେ ପଠାଯାଇଛି ଏବଂ ଅନ୍ୟ ଯେଉଁ ଚାରି ଜଣ ମଧ୍ୟ, ଅନ୍ୟ କ୍ଷମା କରିବ, ଅନ୍ୟ ଯେଉଁ ତିନି ଜଣ ସନ୍ଦିଗ୍ଧକୁ ଚିହ୍ନଟ କରିଛନ୍ତି ତାଙ୍କର ନମୁନା ମଧ୍ୟ ଭୁବନେଶ୍ୱରକୁ ପଠାଇଛି। ତେଣୁ ନମୁନା ପରୀକ୍ଷା ପରେ ରିପୋର୍ଟ ଆସିଲା ପରେ ତାହା ସ୍ପଷ୍ଟ ଭାବରେ ଜଣାପଡିବ ଯେ ନା ବ୍ଲାକ ଫଙ୍ଗସ ରୋଗୀ ନା ନୁହଁ। କିନ୍ତୁ ସେ ଯେହେତୁ ଭୀମସାର କର୍ତ୍ତୃପକ୍ଷ ଚିକିତ୍ସା କରୁଥିବା ଡାକ୍ତର ତାହାକୁ ଡାଉଟ କରିଥିଲେ।
କେତେ ଦିନ ଧରି ଚିକିତ୍ସିତ ହେଉଥିଲେ? କଣ କଣ କମ୍ପ୍ଲିକେସନ ଥିଲା ତାଙ୍କ ଭିତରେ?
ଏ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା କର୍ତ୍ତୃପକ୍ଷ ଦେଇନଥିଲେ ସୁଦ୍ଧା ପ୍ରାୟ ପାଖାପାଖି 7 ଦିନରୁ 8 ଦିନ ପୂର୍ବରୁ ସେ ଚିକିତ୍ସା ହେବା ନିମନ୍ତେ ଆସିଥିଲେ। ତେବେ ତାଙ୍କର ପ୍ରକୃତ ଠିକଣା ଏବଂ ତାଙ୍କ ନାଁକୁ ଭୀମସାର କର୍ତ୍ତୃପକ୍ଷ ଗୁପ୍ତ ରଖିଛନ୍ତି ଏବଂ ତାହା ସ୍ପଷ୍ଟ କରିନାହାନ୍ତି। କେବଳ କହିଛନ୍ତି କିଛି ଦିନ ପୂର୍ବରୁ, 7-8 ଦିନ ପୂର୍ବରୁ ସେ ଚିକିତ୍ସା ହେବା ନିମନ୍ତେ ଆସିଥିଲେ ଏବଂ ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ଥିଲା ଏବଂ ତାଙ୍କୁ ଆମେ
ବ୍ୟକ୍ତି ଜଣକ ସମ୍ବଲପୁର
ନାଇଁ, ସେଇ କୌଣସି ପ୍ରକାର ବ୍ୟକ୍ତି ଜଣକ ସମ୍ବଲପୁର ନା ଅନ୍ୟ କୋଉଠି ତା ନେଇ ଭୀମସାର କର୍ତ୍ତୃପକ୍ଷ ବର୍ତ୍ତମାନ ସ୍ପଷ୍ଟ କରିନାହାନ୍ତି। ତାଙ୍କ ନାଁ ଏବଂ ପରିଚୟକୁ ସମ୍ପୂର୍ଣ୍ଣ ରୂପରେ ଗୁପ୍ତ ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେହେତୁ ରିପୋର୍ଟ ତଥ୍ୟ ଯଦି ପଜିଟିଭ ଆସିଥାଇପାରେ, ବ୍ଲାକ ଫଙ୍ଗସ ବୋଲି ସମ୍ପୂର୍ଣ୍ଣ ଭାବେ ଚିହ୍ନଟ ହୁଏ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକାଶ କରିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ସମ୍ପୂର୍ଣ୍ଣ ଠିକଣା ଏବଂ ନାମକୁ ଗୁପ୍ତ ରଖିଛନ୍ତି ଭୀମସାର କର୍ତ୍ତୃପକ୍ଷ। ସୁଶ୍ରୀ।
ନିଶ୍ଚିତ ରୂପେ ସୌମେନ୍ଦ୍ର, କ'ଣ କହୁଛନ୍ତି ଭୀମସାରର ଅଧୀକ୍ଷକ ପ୍ରଫେସର ଡକ୍ଟର ଲାଲମୋହନ ନାୟକ, ଆସନ୍ତୁ ଶୁଣିବା।
7 ଜଣଙ୍କ ଭିତରୁ ଜଣେ ଏକ୍ସପାୟାର କରିଗଲା, ଆଇସିୟୁ ଥିଲା, ଆଉ ତିନିଟାର ପଜିଟିଭ ହଉଛି, ଅନ୍ the line, on the ନା ଡାଇଗ୍ନୋସିସ୍ ଅଛନ୍ତି। ଆଇସିୟୁରେ ବ୍ରେନ୍ ଇନଭଲଭମେଣ୍ଟ ଥିଲା, ବ୍ରେନ୍ ସେ ହେଇକି କାଲି ଏକ୍ସପାୟାର କରିଗଲା। ମାନେ 7 ଜଣ, 7 ଜଣରୁ ଜଣେ ମରିଗଲା, ଆଉ 3 ଜଣଙ୍କର ଚିହ୍ନଟ ହେଇଛି ଡାଇଗ୍ନୋସିସ୍ ହେଲା, ଆଉ 3 ଜଣଙ୍କର ଅନ୍ the we, ମାନେ ଡାଇଗ୍ନୋସିସ୍ ହେବା ଅଛନ୍ତି।
ତେବେ ବୁର୍ଲା ଭୀମସାରରେ ବ୍ଲାକ୍ ଫଙ୍ଗସ ସନ୍ଦିଗ୍ଧଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି ଏବଂ ପଠାଯାଇଛି ପରୀକ୍ଷା ପାଇଁ ଭୁବନେଶ୍ୱରକୁ। ଏଥିସହିତ ଭୁବନେଶ୍ୱରରୁ ରିପୋର୍ଟ ଆସିଲା ପରେ, ନମୁନା ପରୀକ୍ଷାର ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହୋଇପାରିବ। ଆଉ ତିନିଜଣ ବ୍ଲାକ୍ ଫଙ୍ଗସ ସନ୍ଦିଗ୍ଧ ମଧ୍ୟ ଭୀମସାରରେ ଚିକିତ୍ସିତ ହେଉଥିବା ନେଇ ଭୀମସାର ଅଧିକ୍ଷକ ସୂଚନା ଦେଇଛନ୍ତି। ଏ ବାବଦରେ ସୌମେନ୍ଦ୍ର ଶୁକ୍ଳା ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ସୌମେନ୍ଦ୍ର।